ଜୁହାର, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ଗାଁକେ, ଆଉ ସେ ଗାଁରେ ଆମେ ଜଣେ ଚାଷୀଙ୍କର ସାଙ୍ଗେ ଭେଟ ପଡ଼ମା, ଯେ କି ବିଭିନ୍ନ ପ୍ରକାରର ବତକ ମାନେ ରଖିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଆଉ ଅନ୍ୟ ପ୍ରକାରର ପଶୁ ପକ୍ଷୀ ବି ରଖିଛନ୍। ତ ଚାଲୁନ୍, ସେ ସାଙ୍ଗେ ଭେଟ ପଡ଼ମା, ତାଙ୍କର ଆଡ୍ରେସ୍ କେନ୍ଟା ଆଉ ବତକ ଚାଷ ଆମେ କେନ୍ତେ କର୍ମା, ତାର ବାବଦରେ ଜାନମା। ତାରନୁ ପହଲା ଆଜ୍ଞା ମାନେ, ଆପଣ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ତ ଲାଇକ୍ ଆର୍ ସବସ୍କ୍ରାଇବ ଟିକେ କରିଦଉନ୍, ଆଉ ଇନ୍ତା ଭିଡ଼ିଓ ଆହୁରି ଦେଖବାର୍ ଲାଗି ହେଲେ ରାଇଟ୍ ସାଇଡ୍ରେ ଦେଖୁନ୍, ଗୋଟେ ଘଣ୍ଟି ବାଲା ଆଇକନ୍ ଥିବା, ହେଟାକେ ଦବେଇ ଦଉନ୍। ତ ଚାଲୁନ୍, ସେ ଆଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ସେ ଆଜ୍ଞା କେନ୍ଥି ସବୁ ଚାଷ ମାନେ କରୁଛନ୍ ଯେ ଜାନମା, ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଜାନମା କି ଚାଷ କରି କରି ଆମେ କେନ୍ତେ ଫାଇଦା ପାଇମା ଯେ। ନମସ୍କାର ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ସମଗ୍ର ପହଲା ଆଜ୍ଞା, ଆପଣଙ୍କର ପରିଚୟଟା ଆମର ଦର୍ଶକ ମାନଙ୍କୁ ଟିକେ ଦେଇଦେବେ।
ନମସ୍କାର ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକେ ଧନ୍ୟବାଦ। और ମୋର୍ ନାଁ ଗଣେଶ ଚାଉଲିଆ, ମହୁଲପାଲି, ଭଣ୍ଡାର ପଞ୍ଚାୟତ, ବିନକା ବ୍ଲକର ସୋନପୁର ଜିଲ୍ଲା।
ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଆପଣ କେନ୍ କେନ୍ ପ୍ରକାରର ପଶୁ ପକ୍ଷୀ ରଖିଛନ୍ ଆଉ ଇ ବ୍ୟବସାୟଟା କରବାର ଆପଣଙ୍କର କେତେ ବରଷ ହେଲାନ?
ଗୋଟେ ବଛର ହେଲାନ। ଆଉ ଏଠାନେ ବତକ ଅଛନ୍, ଟର୍କି ଅଛନ୍, ଆଉ ଠେକୁଆ ଅଛନ୍, ଗୁଣ୍ଡୁରୁ ବି ଅଛନ୍। ଆର୍ ଇ ବତକରେ ଆମର ୫ ପ୍ରକାର ବତକ ଅଛନ୍।
5 ପ୍ରକାର ବତକ ଅଛନ୍।
ଇଣ୍ଡିଆନ ରନର, ଖାକି କ୍ୟାମ୍ବେଲ, ହ୍ୱାଇଟ୍ ପେକିଂ, ମୋତି ବତକ ଅଛନ୍, ରାଜହଂସ ଅଛନ୍।
ରାଜହଂସ ବି ଅଛନ୍। ତ ଚାଲୁନ୍ ଆଜ୍ଞା ମାନେ, ଆଜ୍ଞା ଯେନ୍ତା କହୁଛନ୍ ସେ 5 ପ୍ରକାର ବତକ ରଖିଛନ୍, ବତକ ଭାବରେ ଆମେ ଟିକେ ଟିକେ କରି ଜାନମା ଆଉ ତାର ସାଙ୍ଗେ ସାଙ୍ଗେ ଜାନମା କି ସେ ବତକ ଚାଷ କଲେ ଆମେ କେମିତି ଫାଇଦା ପାଇପାରମା ଯେ। ତ ଆଜ୍ଞା, ଆପଣ ଯେନ୍ ବତକ ଧରିଛନ୍, ଇଟା କେନ୍ ଭେରାଇଟିର ବତକ ଏ?
ଏଟା ରାଜହଂସ ହେ।
ରାଜହଂସ ହେ?
ହଁ।
ହଁ। ଆଉ ତ ଆଜ୍ଞା, ଇ ରାଜହଂସଟା ଆମେ କେମିତି ଚିହ୍ନମା?
ରାଜହଂସ ଟିକେ ବଡ଼ ସାଇଜ ରହୁଛନ୍ ଆର୍ ଉଚା ଉଚା ରହୁଛନ୍।
ତ ଆଜ୍ଞା, ଇ ରାଜହଂସଟା କେତେ ମାସେ କେଜେ ହେଇଯାଉଛନ୍?
ଏଇଟା ତ କମ ସେ କମ 2-2.5 ମାସରେ କେଜି ହେଇଯିବେ।
କେଜେ ହେଇଯିବେ।
ହଁ। ଆଉ ଏଇଟା ଖାଇବା ଲାଗି ନୁହେଁ, ସେଇଟା ସଉକ ଲାଗି ଏଇଟା।
ସଉକ ଲାଗି।
ହଁ।
ତ ଆଜ୍ଞା, ଇତାର ବିକ୍ରିଟା ଆମେ କେତେ ରେଟ୍ରେ ବିକି ପାରମା?
ଏଇଟା ହ୍ୱାଇଟ୍ କଲର ଯଦି ହେଇଥିବା ବେଲେ 6000 ଯାଏ ମାର୍କେଟରେ ଚଲି ଯାଉଛି ଯୁଡ଼ା। ଆଉ ଯଦି ଟିକେ ମିକ୍ସ ଥିବା ବେଲେ 4000 ଯାଏ ଚଲି ଯାଉଛି।
4000 ଚଲୁଛି।
ହଁ।
ତ ଆଜ୍ଞା, ଇ ଯେନ୍ ଆମେ ବିକ୍ରି ଯେନ୍ କର୍ମା, ଇଟା ଆମେ କେତେ ମାସରେ ବିକ୍ରି କରିପାରମା?
ଛୁଆଟା ବି ଲୋକ ନଉଛନ୍ ଆର୍ ବଡ଼ଟା ବି ନଉଛନ୍।
ତ ଛୁଆଟା ରେଟ୍ କାଣା ରହୁଛେ ଆଜ୍ଞା?
ଛୁଆଟା ହାରାହାରି 1500 2000 ପଡ଼ିଯାଉଛି।
1500 2000 ପଡ଼ିଯାଉଛି।
ମାସିଆ ଛୁଆ ମାନେ।
ତ ଆଜ୍ଞା, ଏଇ ଯେନ୍ ରାଜହଂସର ଚିଆଁ ମାନେ ଆପଣ କେନୁ ଆଣୁଛନ୍?
ଦେଖୁନ୍ ଆଜ୍ଞା, ମୋର ଗୋଟେ ଛୋଟ ହେଚରୀ ଅଛେ। ହେଚରୀରେ ବାହାରି ଯାଉଛନ୍। ଆର୍ ଆଖେ ପାଖେ ଆମର କୃଷକ କେନାଲ ମାନେ ଅଛେ, ସେଠାନେ ଭାଇମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଯେନ୍ ମାନଙ୍କର ଦରକାର ହେସି ଦେଇ ଦଉଛୁ।
ବଢିଆ କଥା ଆଜ୍ଞା। ତ ଦେଖୁନ୍ ଆଜ୍ଞା ମାନେ, ବତକର ଅଣ୍ଡାନୁ ଆଜ୍ଞା ନିଜେ ଚିଆଁ ବାହାର କରୁଛନ୍, ଯେନ୍ତା ତାଙ୍କର କହିଲେ ଛୋଟ ହେଚରୀଟି ଅଛେ, ଆର୍ ତାର ସାଙ୍ଗେ ସାଙ୍ଗେ ଯେନ୍ କୃଷକ ଭାଇ ବହେନ ମାନଙ୍କର ଦରକାର ପଡୁଛେ, ସେମାନେ ବି ଇନୁ ଆଜ୍ଞାକରନୁ ନଉଛନ୍। ତ ଆଜ୍ଞା, ଇ ଯେନ୍ ଆମେ ଧୋବ ଟାଇପର ଯେନ୍ ବତକ ଦେଖୁଛୁ, ଇଟା କେନ୍ ବ୍ରିଡର ଏ?
ହ୍ୱାଇଟ୍ ପେକିଂ ଏ ଧଲାଟା।
ହ୍ୱାଇଟ୍ ପେକିଂ ଏ।
ହଁ।
ତ ଇଟା ଆଜ୍ଞା ଆମର କେଜେ ହେବା ଲାଗି ଏମାନକୁ କେତେ ମାସ ଲାଗି ଯାଉଛେ?
ମାସେରେ କେଜି ହାରାହାରି ହେଇଯାଉଛନ୍ ଏମାନେ।
କେଜେ ହାରାହାରି ହେଇଯାଉଛନ୍। ତ ଆଜ୍ଞା, ଏଇ ଯେନ୍ ହ୍ୱାଇଟ୍ ପେକିଂର ଚିଆଁ ମାନେ ଇଟା ଆମେ କେନୁ ପାଇପାରମା?
ଏଟା ଆମ ଠାନେ ମିଲି ଯାଉଛେ। ଆମେ ଦେଇପାରୁଛୁ ଆରାମସେ।
ଦେଇପାରୁଛନ୍।
ଦଉଛୁ।
ହଁ। ତ
ଏଥିର ସାଙ୍ଗେ ସାଙ୍ଗେ ଆମର ହ୍ୱାଇଟ୍ ପେକିଂ, ଖାକି କ୍ୟାମ୍ବେଲ, ଆମର ମୋତି ବତକ, ଯେନ୍ ଯାହାକେ ଦରକାର, ଟର୍କି ଠାନୁ ଆମେ ଆରାମସେ ଦେଇ ଦଉଛୁ।
ଆପଣ ଦେଇପାରୁଛନ୍। ତ ଦେଖୁନ୍ ଆଜ୍ଞା, ଜଣେ ନୂଆ ଚାଷୀଟେ, ସେ ତ ବେଶୀ କରି କରି ନା କରିପାରେ ଚାଷଟା।
ହଁ।
ତ ସେ ଚାହବା ଯଦି 50ଟା କି 100ଟା କି 20ଟା ବି ଯଦି ଚାହିଁଲା, ଆପଣଙ୍କୁ ଚିଆଁ ନେଇ ପାରବା କେଁ?
ହଁ, ଆରାମସେ ନେଇଯିବେ।
ହଁ, କାରଣ କି ନୂଆ ଚାଷୀ ଯେହେତୁ କମ ଆକାରରେ ସେ ଷ୍ଟାର୍ଟ କରବା, ତ ତାକେ 20ଟା କି 30ଟା ବି ଦରକାର ପଡୁଥିବା, ତ ସେତ୍କି ବି ଆପଣ ଦେଇପାରୁଛନ୍ କେ ଚିଆଁ ମାନେ?
ଦୁଇଟା ନେଲେ ବି ଦିଆ ହଉଛି।
ଦୁଇଟା ନେଲେ ବି ଦେଇପାରୁଛନ୍।
ଆର୍ ସେ ବିଷୟରେ ତାକୁ ବତେଇ ବି ଦଉଛୁ ଭାଇ।
ବହୁତ ବଢିଆ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ବତକ ମାନଙ୍କୁ ଆପଣ ଦାନା କେନ୍ଟା ଦଉଛନ୍?
ଆମେ ଷ୍ଟାର୍ଟର ଦଉଛୁ ଛୁଆ ବେଲେ। ବଡ ହେଇଗଲେ ତାକୁ କୁଣା ଭାତ, ତାରପରେ ସବୁଜ ଘାସ ମିଶେଇକିରି ଦଉଛୁ। ପନିପରିବା ବି ର ଯେନ୍ଟା ଘରେ ଅତକା ହେଇଯାଉଛି ସେଟା ଦଉଛୁ। ଆର୍ ଯେନ୍ଟା ଘରେ ଶାଗ ସବଜି ଅଗଲି ଯାଉଛି ସେଟା ବି ମିଶେଇକି ଦେଇ ଦଉଛୁ।
ହଁ। ତ ଆଜ୍ଞା, ଇ ହ୍ୱାଇଟ୍ ପେକିଂ ବତକଟା ଜଣେ ଚାଷୀଟେ କାଁ ହେଲା ପାଳନ କରବା, ତାର କାଣା ଏନ୍ତା ଫାଇଦା ଅଛି?
ହ୍ୱାଇଟ୍ ପେକିଂଟା ଗୋଟେ ମାସ ଭିତରେ କେଜି ହେଇଯାଉଛନ୍। ଏଟା ଜଲ୍ଦି ବଢବା। ବେଶୀ ଦିନ ନାଇଁ ଲାଗେ, ତାକେ ବଢି ଯାଉଛି।
ବଢି ଯାଉଛନ୍। ଆଉ ଆଜ୍ଞା, ତାର ଅଣ୍ଡା କେତେ କାଣା ଦଉଛନ୍?
ଅଣ୍ଡା ତ ଏମାନେ ଯେହେତୁ ନାଇଁ ଦିଅନ୍, 150 ଭିତରେ ଦଉଛନ୍, ଅଣ୍ଡା ଦଉଛନ୍।
ବଡ଼ ସାଇଜର ଅଣ୍ଡା ଦଉଛନ୍।
ହଁ।
ତ ଜଣେ ଯଦି ମାଂସ ଲାଗି ତାକେ ପାଳନ କରବା, ତ ତାକେ ବହୁତ ଫାଇଦା ଦେବା ନାଇଁ କି?
ହଁ, ଏଇଟା ମାଂସ ଲାଗି। ଆଉ ଏଟାକୁ କମ ସେ କମ 40 ଦିନରେ କମ ସେ କମ 2 କେଜି ପ୍ଲସ୍ ହେଇଯାଉଛି।
40 ଦିନରେ 2 କେଜି ପ୍ଲସ୍ ହେଇଯାଉଛନ୍।
ହଁ।
ଆପଣଙ୍କର ଏରିଆରେ ଯଦି ମାଂସର ଡିମାଣ୍ଡ ଅଛି, ବତକ ମାଂସର, ତ ଆପଣ ହ୍ୱାଇଟ୍ ପେକିଂ ଚାଷ କରି କରି ବଢିଆ ପଇସା କମାଇ ପାରିବେ। ହ୍ୱାଇଟ୍ ପେକିଂର ବଡ଼ଟା ରେଟ୍ କାଣା ରଖିଛନ୍?
ଏଟା କେଜି ଆକାରରେ ଯାଏସି।
କେଜି ଆକାରରେ ଆସି।
ହଁ।
ତ ଆପଣଙ୍କର ଏରିଆରେ କେଜି କେତେ ଲେଖା ଯାଉଛି?
ହାରାହାରି 200 ଟଙ୍କାରେ ଯାଉଛି କେଜି।
କେଜି 200 ଲେଖା ଯାଉଛି।
ହଁ।
ବହୁତ ବଢିଆ କଥା ଆଜ୍ଞା। ଏଇଟା ଯେନ୍ତା ଆମେ ଦେଖିପାରୁଛୁ, ଏଇଟା ଗୋଟେ ଅଲଗା ପ୍ରଜାତିର ପକ୍ଷୀ ବାଗିର ଲାଗୁଛି। ତ ଏଇଟା କାଣା?
ଏଇଟା ଟର୍କି ଏଇଟା।
ହଁ, ଟର୍କି।
ଆଜ୍ଞା।
ତ ଏଟାକେ ଆମେ କେନ୍ତା ହିସାବେ ଆମେ ଚାଷ କରିପାରମା?
ଏଇ ଟର୍କିକେ ମାସେ ଛୁଆ ବେଲୁ ମାସେ ଖଣ୍ଡେ ଦାନା ଦେଇଦେଲେ, ଘରର ଯେନ୍ ବଲକିଲା ଖାଦ୍ୟ, ସବୁଜ ଘାସ ଖାଇକିରି, ଘରର ଅଗିଲା ପନିପରିବା ଖାଇକିରି ଆରାମସେ ରହିଯିବ।
ତ ଆଜ୍ଞା, ଏଇ ଟର୍କି ମାନେ କେତେ କେଜି ହେସନ୍ ଆଉ କେତେ ମାସେ କେଜି ହେଇପାରବା?
ଦେଖୁନ୍, ଏଇଟା କମ ସେ କମ 2.5 ମାସରେ କେଜି ହେଇଯାଉଛି।
କେଜି ହେଇଯାଉଛନ୍?
ହେଇଯାଉଛି। ଆଉ ଏଟାକୁ ଗୋଟେ ବଛର ନୁହେଁ ପୁରେ, ତାହେଲେ ଥରେ ଅଣ୍ଡା ଦେଇ ସାରିଲେନ। ଆଉ ବର୍ତ୍ତମାନ ଆମର ଛୁଆ ବାହାରୁଛନ୍।
ବାହାରୁଛନ୍।
କରୁଛନ୍।
ହଁ, ହଁ।
ଏଟାକୁ ବର୍ଷେ ନୁହେଁ ତାହେଲେ। ଆର୍ ଯେନ୍ ଭାଇ ମାନେ ଏଠି ଛୁଆ ନେବେ, ଆମେ ଆରାମସେ ଦେଇପାରିବୁ।
ଛୁଆ ବି ଆପଣ ସପ୍ଲାଏ କରୁଛନ୍?
ହଁ।
ବହୁତ ବଢିଆ କଥା ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଟର୍କି ପକ୍ଷୀ କଥା କହୁଛନ୍, ଇତାର ମାର୍କେଟ କେନ୍ତା କାଣା ଅଛି ଆମର ଏରିଆରେ?
ଟର୍କିର ମାର୍କେଟ ବଢିଆ ବଢିଆ ଚାଲିଛେ ଭାଇ। ଏ ଟର୍କିର ମାର୍କେଟ ବଢିଆ ଅଛି ଆଜି। ମାନେ ଯେନ୍ ମାନଙ୍କର ଯାର ସଉକ ଲାଗୁଛି ନଉଛନ୍।
ସୌକିନ ମାନେ ନଉଛନ୍।
ହଁ।
ତ ଆଜ୍ଞା, ଇଟାକେ ସଉକ ଲାଗି ଖାଲି ଘରେ ରଖବାର୍ ଲାଗି ନଉଛନ୍ କି ଇତାର ମାନେ କୁକୁଡ଼ା ବାଗିଲ ଇତାର ମାଂସ କି ଅଣ୍ଡା ଏନ୍ତା ବିକ୍ରି ବି ହେସି?
ନାଇଁ, ମାଂସ ଲାଗି ବି ନଉଛନ୍ ଆର୍ ସଉକ ଲାଗି ବି ନଉଛନ୍।
ମାଂସ ଲାଗି ବି ନଉଛନ୍, ସଉକ ଲାଗି ବି ନଉଛନ୍।
ତାରପରେ ଟର୍କି ଗୋଟେ ରଖିଦେଇଥିଲେ ପୁରା କୁକୁର ଭଳିଆ କାମ କରୁଛେ ଆର୍ ଗାର୍ଡ ଭଳିଆ କାମ କରୁଛେ ପୁରା।
ମାନେ ପୁରା ଗାର୍ଡ ଭଳିଆ କାମ କରୁଛେ।
ଗୋଟେ ବି ବସି ନାଇଁ ଦେବାର ଭିତରେ।
ବହୁତ ବଢିଆ କଥା ଆଜ୍ଞା। ତ ଆପଣ ମାନେ ବି ଯଦି ବତକ କି କୁକୁଡ଼ା ଯଦି ରଖିଛନ୍, ତାର ସାଙ୍ଗେ ଯଦି ଟର୍କି ପଟେ ରଖିଲେ ତ ସେଟା ବଡିଗାର୍ଡ ବାଗିଲ କାମ ଦେବା। ଆଉ ଗୋଟେ ଯେନ୍ତା କି ଦେଖିପାରୁଛୁ ଆଜ୍ଞା, ଇ ଯେନ୍ ବତକ ମାନେ ଏମାନଙ୍କର କଲର ଟିକେ ମାଟିଆ ଟାଇପର ଅଛି। ତ ଏଇଟା କେନ୍ ଭେରାଇଟିର ବତକ ଆଏ?
ଏଇଟା ଖାକି କ୍ୟାମ୍ବେଲ। ମାନେ ଅଣ୍ଡା ଲାଗି ତାକୁ ରଖା ହେଇଛେ।
ଅଣ୍ଡା ଲାଗି ରଖା ହେଇଛେ।
ମାନେ 320 ୟା ଅଣ୍ଡା ଦେଇ ଦଉଛନ୍, ଠିକ ଟ୍ରିଟମେଣ୍ଟ କଲେ ତାକୁ, ଠିକ ଖାନା ପିନା ଦେଲେ।
ମାନେ ବର୍ଷକ 320?
ହଁ।
ବଢିଆ କଥା ଆଜ୍ଞା। ତ ଦର୍ଶକ ମାନେ, ଆପଣ ଯଦି ଅଣ୍ଡା ରଖବାର୍ ଲାଗି ଚାହୁଁଛନ୍ ତ ଖାକି କ୍ୟାମ୍ବେଲ ବତକ ପାଳନ କରିପାରବେ ଆଉ ଅଣ୍ଡା ବି ବହୁତ ବଢିଆ ରେଟ୍ରେ ବିକି ପାରବେ। ତ ଆଜ୍ଞା, ଇ ଯେନ୍ ଅଣ୍ଡା ଯେନ୍ ବିକବେ ଖାକି କ୍ୟାମ୍ବେଲର ଅଣ୍ଡା କେତେ ରେଟ୍ରେ ଯାଉଛି ଇନୁ?
7 ଟଙ୍କା 8 ଟଙ୍କାରେ ଅଣ୍ଡା ଆରାମସେ ଯାଉଛେ। ଏଇଟା ଘରେ ଯଦି ଜଣେ ତିନି ଚାରିଟା ରଖବେ, ତାକୁ ଏକ୍ସଟ୍ରା ଖାଇବାର ଦେବାର ନାଇଁ ପଡେ। ଘରର ଯେନ୍ ଅଗିଲା ଖାଦ୍ୟ ତାକୁ ଦେଇଦେଲେ ଏମାନେ ଏତ୍କି ରହିଯିବେ। ଆର୍ ତାକୁ ପାଣି ବି ଜହ ଦରକାର ନାଇଁ ନ।
ପାଣି ଦରକାର ନାଇଁ ନ।
ଗୋଟେ ତସଲା ପାଣିରେ କମ ସେ କମ 20-30 ଫଟ ଆରାମସେ ରହିଯିବେ।
ବହୁତ ବଢିଆ କଥା ଆଜ୍ଞା। ଆଉ ଗୋଟେ ଆଜ୍ଞା ଦେଖୁନ୍, ବହୁତ ଚାଷୀମାନେ ଭାଇମାନେ ଏନ୍ତା ଭାବସନ୍ କି ବନ୍ଦ କଲେ ବତକ ପାଳନ କରବାରଟା ଭଲ୍ ହେ ବୋଲି। ତ ଆମେ ବନ୍ଦ କୁଡ଼ାକେ ପଡବା କେ ବତକ ପାଳନ ଯଦି କରୁଛୁ?
ନାଇଁ, ଖାକି କ୍ୟାମ୍ବେଲ ବନ୍ଦ ଦରକାର ନାଇଁ ନ। ଛୋଟ ଗାଡ଼ିଆଟେ କରିଦେଲେ ବି ଘରେ ଚଲବା, ଦୁଇ ଟିନ୍ ପାଣି ଧରଲା ଭଳିଆ। ଏମାନେ କମ ସେ କମ ଘରର ଅଗିଲା ଖାଦ୍ୟ ତାକୁ ଦେଇଦେଲେ ବି ମାନେ ଏତ୍କି ରହିଯିବେ।
ବହୁତ ବଢିଆ କଥା ଆଜ୍ଞା। ଆଉ ଇହାଦେ ଆଜ୍ଞା, ଇ ଯେନ୍ ବତକଟା, ଇଟା କେନ୍ ଭେରାଇଟିର ଏ?
ଏଇଟା ଇଣ୍ଡିଆନ ରନର। ଏଇଟା ଇଣ୍ଡିଆନ ରନର, ଏମାନେ ମାଂସ ଆଉ ଅଣ୍ଡା ଲାଗି ଦୁଇଟି।
ଦୁଇ ପର୍ପଜରେ ଆପଣ ୟୁଜ କରିପାରିବେ।
ହଁ।
ମାନେ କେଜେ ହେବାର ଲାଗି କେତେ ଦିନ ଲାଗୁଛି?
ଏଟାକୁ କେଜେ ହେବାର ଲାଗି କମ ସେ କମ 2 ମାସ ଲାଗି ଯାଉଛି।
2 ମାସ ଲାଗି ଯାଉଛି।
ହଁ।
ଆଉ ଏମାନେ ଅଣ୍ଡା ବେଲେ କେତେଟା ଅଣ୍ଡା ଦେଇ ପାରୁଛନ୍?
ଏମାନେ 250ଟା ଅଣ୍ଡା ଦେଇ ଦଉଛନ୍ ବର୍ଷକୁ, ଭଲ ଟ୍ରିଟମେଣ୍ଟ କଲେ ତାକୁ।
ହଁ।
ତାକୁ ଖାନା ଠିକ ଦେଲେ। ଆର୍ ଯେନ୍ ଚାଷୀ ମାନେ ନେବାର୍ ଲାଗି ଚାହିଁବେ ବି, ଦୁଇଟା ଚାରିଟା ବି ନେଇ ପାରବେ ଆରାମସେ।
ବଢିଆ କଥା ଆଜ୍ଞା। ଆଉ ଆଜ୍ଞା, ଇତାର ରେଟ୍ କାଣା ରହୁଛେ ଆମର ଇଣ୍ଡିଆନ ରନର?
ଇଣ୍ଡିଆନ ରନର ଆଜ୍ଞା, ଅଣ୍ଡା ଦିଆଟା କମ ସେ କମ 250-300ରେ ମିଲି ଯାଉଛି। ଠିକଟା। ଆଉ ଏଇଟା ଅଣ୍ଡା ବି ବଢିଆ ଦଉଛନ୍। ଖାକି କ୍ୟାମ୍ବେଲରୁ ଟିକେ କମ ଦେସନ୍ ଏମାନେ।
ତ ଆଜ୍ଞା, ଏଇ ଯେନ୍ ଇଣ୍ଡିଆନ ରନର, ଏମାନେ ତ ବଡ ହେଇଗଲେନ, ବଡଟା ବି ଆପଣ ସେଲ୍ କରୁଛନ୍ କେ?
ଆଜ୍ଞା, ଅଣ୍ଡା ଦିଆଟା ବି ଦିଆ ହଉଛି, ସାନଟା ବି ଦିଆ ହଉଛି। ମାସିକିଆଟା ନେଲେ ବି ଦିଆ ହଉଛି।
ତ ଆଜ୍ଞା, ଇତାର ରେଟ୍ କାଣା ରଖିଛନ୍ ଆପଣ?
ଏଇଟା 250ରୁ 300ରେ ଦେଇ ଦଉଛୁ। ଯେନ୍ ଭାଇ ମାନେ ମାଛ ଚାଷ କରବାର୍ ଲାଗି ସାନ ସାନଟା ନଉଛନ୍, ସେ ଜାଗାରେ ଦାନା ଦିଆ ନା ପଡବାର ତାକୁ। ତାକୁ ବନ୍ଧା ଛାଡି ଦଉଛନ୍ ବି। ଆର୍ ଅଧା ଭାଇ ମାନେ ଅଣ୍ଡା ଲାଗି ବି ନଉଛନ୍, ଘରେ ଦୁଇଟା ଚାରିଟା ବି ରଖୁଛନ୍।
ହଁ। ତ ଏଇ ଇଣ୍ଡିଆନ ରନର ଚିଆଁ ମାନେ ଆମେ ଦିନେ ବନ୍ଧକେ ଛାଡି ପାରମା?
ଏଟାକୁ କମ ସେ କମ ମାସେ ନାଇଁ ହେଲେ ନାଇଁ ଛାଡି ହୁଏ।
ମାସେ ନାଇଁ ହେଲେ ନାଇଁ ଛାଡି ହୁଏ।
ନାଇଁ ଛାଡି ହୁଏ।
ହଁ। ତ ଆଜ୍ଞା, ଇହାଦେ ଆମେ ବତକର ମାର୍କେଟିଂ ଉପରେ ଆସମା। ବତକର ମାର୍କେଟିଂ କେନ୍ତା ହିସାବେ କରୁଛନ୍?
ବତକର ମାର୍କେଟିଂ ଆମ ଭାଇମାନେ ଲୋକାଲ ମାଂସ ଲାଗି ବି ନଉଛନ୍। ମାଛ ଚାଷ କରବାର୍ ଲାଗି ବନ୍ଧେ ଛାଡ଼ବାର୍ ଲାଗି ବି ନଉଛନ୍। ଅଣ୍ଡାର ଲାଗି ବି ନଉଛନ୍, ଘରେ ଦୁଇଟା ଚାରିଟା ବି ରଖୁଛନ୍। ଯିଏ ଯେନ୍ତା ହିସାବେ ମାଗୁଛନ୍, ସେନ୍ତା ହିସାବେ ଦେଇ ଦଉଛୁଁ ତାହାକୁ ଭାଇମାନଙ୍କୁ।
ବଢିଆ।
ଛୋଟ ଛୁଆ ବି ଅଧା ମାଗୁଛନ୍, ଦେଇ ଦଉଛୁଁ।
ବହୁତ ବଢିଆ କଥା ଆଜ୍ଞା। ତ ଯେନ୍ତା କି ଆଜ୍ଞା ଆମେ ଦେଖିପାରୁଛୁଁ, ଇନୁ ଆପଣ ଗୁରୁ ମାନେ ବି ରଖିଛନ୍, ତ ଇତାର ବାବଦରେ ଟିକେ କହୁନ୍।
ଗୋରୁ ତ ଏଇଛେନ୍ ଆମର ସାରି ଦେଇଛୁଁ, ଆର୍ ଦୁଇ ପଟ ଅଛନ୍। ଆଉ ଆଜି କାଲି ଭିତରେ ଆସିଯିବେ ଗୋରୁ।
ତ ଏଇଟା ଆପଣ ଖୋଲବେ ତ ଏଟାକେ ଦେଖମା ଟିକେ।
ହଁ।
ଦେଖୁନ୍ ଆଜ୍ଞା ମାନେ, ଆଜ୍ଞା ବତକ, ଟର୍କି ଇତାର ସାଙ୍ଗେ ସାଙ୍ଗେ ଗୁରୁ ବି ରଖିଛନ୍।
ଆଉ ଆଜ୍ଞା ଦେଖୁନ୍, ତାର ତଲେ ଏଇଟା ଅଣ୍ଡା ମାନେ ବି ଅଛେ। ତ ଏଇଟା କେନ୍ ଅଣ୍ଡା ଏ?
ଏଇଟା ଖାକି କ୍ୟାମ୍ବେଲ ବତକର ଅଣ୍ଡା।
ଖାକି କ୍ୟାମ୍ବେଲ ବତକର ଅଣ୍ଡା।
ହ୍ୟାଚିଂ ଲାଗି ରଖିଛୁ।
ହ୍ୟାଚିଂ ଲାଗି ରଖିଛନ୍।
ଏଇ ଜାଗାରେ ଆସିକିରି ଅଣ୍ଡା ଦେଇ ଦଉଛନ୍ ବତକ ମାନେ।
ମାନେ ବତକ ମାନେ ଏଇ ଜାଗାରେ ଆସିକିରି ଅଣ୍ଡା ଦଉଛନ୍। ତ ଆଜିର ଲାଗି ଏତ୍କି ଆଜ୍ଞା ମାନେ। ନେକ୍ସଟ ଭିଡ଼ିଓରେ ଆମେ ଆୟାକର ହ୍ୟାଚରୀ ଦେଖମା ଆର୍ ଇନକ୍ୟୁବେଟରରୁ ଚିଆଁ ମାନେ କେନ୍ତେ ବାହାର କରୁଛନ୍ ଯେ ସେଟା ବି ଦେଖମା। ଆଉ ସେ ଇନକ୍ୟୁବେଟରକେ ଆମେ କେତେ ରେଟ୍ରେ ଘିନି ପାରମା ଯେ ସେଟା ବି ଜାନମା।